ସ୍କୁଲ ପଢୁଆ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଧ୍ୟାନରେ ରଖି ଏଥର ଖରାଛୁଟିରେ ରାଜ୍ୟ ସରକାର ଏକ ନୂତନ ଶିକ୍ଷାଗତ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ–୨୦୨୬ ଆରମ୍ଭ ହେବ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଛୁଟି ମଧ୍ୟରେ ମଧ୍ୟ ଶିକ୍ଷାକୁ ମନୋରଞ୍ଜନ ସହ ଯୋଡ଼ି ରଖିବା। ଏହି କାର୍ଯ୍ୟକ୍ରମରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଆନନ୍ଦମୟ ଶିକ୍ଷାଦାନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଅଭିଭାବକଙ୍କ ପାଇଁ ଶ୍ରେଣୀଭିତ୍ତିକ ହ୍ୱାଟସଆପ୍ ଗ୍ରୁପ୍ ଗଠନ ହେବ ଏବଂ ସେଥିରେ ସରକାରୀ ଚାଟ୍‌ବଟ୍ ସଂଯୋଜିତ ରହିବ, ଯାହା ମାଧ୍ୟମରେ ସପ୍ତାହକୁ 1ରୁ 3 ଥର ପର୍ଯ୍ୟନ୍ତ ପାଠ୍ୟସାମଗ୍ରୀ ଓ ଶିକ୍ଷଣୀୟ ଭିଡିଓ ପଠାଯିବ। ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ସୁବିଧା ନଥିବା ଅଭିଭାବକଙ୍କ ପାଇଁ ଏସ୍ଏମ୍ଏସ୍ ଓ ଆଇଭିଆର୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ। ସ୍କୁଲ ଖୋଲିବା ପୂର୍ବରୁ ପିଲାମାନଙ୍କୁ ପ୍ରିଣ୍ଟେଡ୍ ହଲିଡେ ହୋମୱାର୍କ ମଧ୍ୟ ମିଳିବ। ଓଏସ୍ଇପିଏ ଅଧିକାରୀ ଅମିତ ପଟ୍ଟନାୟକ ସମସ୍ତ ଜିଲ୍ଲାକୁ 25 ତାରିଖ ମଧ୍ୟରେ ଗ୍ରୁପ୍ ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମଗ୍ର ପ୍ରକ୍ରିୟାର ନିରୀକ୍ଷଣ ରାଜ୍ୟସ୍ତରୀୟ ଡ୍ୟାସବୋର୍ଡ ମାଧ୍ୟମରେ କରାଯିବ।